ରାଜ୍ୟ ସରକାରଙ୍କ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ଦ୍ୱାରା ବିଶ୍ୱ ଉପଭୋକ୍ତା ଅଧିକାର ଦିବସ 2026 ରାଜ୍ୟସ୍ତରୀୟ ଉତ୍ସବ ସ୍ଥାନୀୟ ଜୟଦେବ ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ଶ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ମାନ୍ୟବର ମନ୍ତ୍ରୀ, ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ଏବଂ ବିଜ୍ଞାନ ଓ ବୈଷୟିକ, ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। ସ୍ୱତନ୍ତ୍ର ଶାସନ ସଚିବ, ଖାଦ୍ୟ ଯୋଗାଣ ଏବଂ ସ୍ୱାଗତ ଭାଷଣ ଏବଂ ଅତିଥି ପରିଚୟ ପ୍ରଦାନ କାର୍ଯ୍ୟକ୍ରମରେ ପ୍ରାରମ୍ଭରେ ନିର୍ଦ୍ଦେଶକ, ଖାଉଟି ବ୍ୟାପାର ତଥା ଖାଉଟି କଲ୍ୟାଣ ବିଭାଗ ଶ୍ରୀ ବିଶିକେଶନ ଦେହୁରୀ ବିବରଣୀ ପାଠ କରିଥିଲେ। ମାନ୍ୟବର ମନ୍ତ୍ରୀ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ଏବଂ ବିଜ୍ଞାନ ଓ ବୈଷୟିକ ବିଶ୍ୱ ଉପଭୋକ୍ତା ଅଧିକାର ଦିବସ 2026 ପାଳନ କରିବାର ଆଭିମୁଖ୍ୟ ବ୍ୟାଖ୍ୟା କରିବା ସହିତ ପରିବର୍ତ୍ତନଶୀଳ ଡିଜିଟାଲ ଦୁନିଆରେ ଉପଭୋକ୍ତା ସଚେତନତାର ଆବଶ୍ୟକତା ଉପରେ ଗୁରୁତ୍ୱାରୋପ କରିଥିଲେ। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ଦ୍ୱାରା କାର୍ଯ୍ୟକାରୀ ହେଉଥିବା ବିଭିନ୍ନ କଲ୍ୟାଣକାରୀ ଯୋଜନା ବିଷୟରେ ଅନ୍ତର୍ଦୃଷ୍ଟି ପ୍ରଦାନ କରିବା ସହିତ ଦିବସର ବିଷୟବସ୍ତୁ ନିରାପଦ ଉତ୍ପାଦ, ଆତ୍ମବିଶ୍ୱାସ ଗ୍ରାହକ ଉପରେ ଆଲୋକପାତ କରିଥିଲେ।
ଏହି ଦିବସର ମୁଖ୍ୟ ଲକ୍ଷ୍ୟ ଅଛି ଆମେ ଉପଯୁକ୍ତ ଖାଦ୍ୟ ଖାଇବା, ଉପଯୁକ୍ତ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ବ୍ୟବହାର କରିବା ଏବଂ ସୁସ୍ଥ ରହିବା, ସମାଜକୁ ସୁସ୍ଥ ରଖିବା। ସମସ୍ତେ ସଚେତନ ହୁଅନ୍ତୁ। ନିୟମ କାନୁନ ଏ ବାବଦରେ ଯାହା ଅଛି ତାହା ମଧ୍ୟ ଅବଗତ ହୁଅନ୍ତୁ ଏବଂ ଯେଉଁ ଅସାଧୁ ବ୍ୟବସାୟୀ ବା ଠକାମିର କାମ ଯେଉଁ ବେପାରୀ ବ୍ୟବସାୟୀମାନେ କରୁଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ନିୟମ ଆଧାରିତ ଯେଉଁ ବିଚାରଧାରା ରହିଛି, ତାର ପ୍ରଶ୍ରୟ ନିଅନ୍ତୁ ଏବଂ ନ୍ୟାୟ ପାଆନ୍ତୁ।
ଆଜି ଜୟଦେବ ଭବନରେ Directorate of Legal Metrology Department ଦ୍ୱାରା ଗୋଟେ ଡିବେଟ୍ କମ୍ପିଟିସନ୍ ଆୟୋଜିତ ହେଇଥିଲା ଏବଂ ସେହି ଡିବେଟ୍ କମ୍ପିଟିସନ୍ରେ ଇଂରାଜୀରେ ମୁଁ କନଜ୍ୟୁମର ଆୱାରନେସ୍ ଉପରେ ମୋର ବକ୍ତବ୍ୟ ଦେଇଥିଲି ଏବଂ ସେହି ବକ୍ତବ୍ୟରେ ମୁଁ ପ୍ରଥମ ସ୍ଥାନ ପାଇଛି। ଏଥିପାଇଁ କି ମୁଁ ବହୁତ ଖୁସି ଅନୁଭବ କରୁଛି, ବହୁତ ଗର୍ବିତ ଅଛି। ଆଉ ଏହିସବୁ ପାଇଁ ମୁଁ ଏହା କହିବାକୁ ଚାହୁଁଛି କି ପ୍ରଥମ ସ୍ଥାନ ପାଇଲା ପରେ ମୁଁ ମୋର ଏହାର ଶ୍ରେୟ ମୋର ପରିବାର ବାଲାଙ୍କୁ ଦେବାକୁ ଚାହୁଁଛି, କାରଣ ସେମାନଙ୍କର ପ୍ରେରଣା ଓ ଉତ୍ସାହ ପାଇଁ ହିଁ ମୁଁ ଆଜି ପ୍ରଥମ ସ୍ଥାନ ହାସିଲ କରିପାରିଛି। ଏବଂ ପ୍ରଥମ ସ୍ଥାନ ପାଇଁ ମୁଁ ଏହି ପ୍ରତିଯୋଗିତା ଜିତିଲା ପରେ ମୋ ଭିତରେ ଏକ ନୂଆ ଉତ୍ସାହ ଆସିଯାଇଛି ଆଉ ଅନେକ ପ୍ରକାରର ପ୍ରତିଯୋଗିତାରେ ମଧ୍ୟ ଯାହା ବି ଆୟୋଜିତ ହେବ, ସେଥିରେ ମଧ୍ୟ ପାର୍ଟିସିପେଟ୍ କରିବାକୁ ମୋ ଭିତରେ ଗୋଟେ ନୂଆ ଉତ୍ସାହ ଆସିଯାଇଛି।
ଭୁବନେଶ୍ୱରରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ।